ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଉ welcome to my NN Diary। ଆଉ ଦେଖୁନ୍, ଏଇଟା ସକାଳୁ ସକାଳୁ ଏଇଟା ଆମେ ଗରମ ପାଣି ଫୁଟେଇକି ରଖୁଛେଁ ଥର୍ମୋଫ୍ଲାସ୍କରେ। ଆଉ ଆଜି ଆପଣମାନଙ୍କୁ ମୁଇଁ ସେୟାର କରିବି ମୋର୍ ମର୍ଣ୍ଣିଂ ହେଲ୍ଥ ଡ୍ରିଙ୍କ, ଆଉ ତାର୍ ସାଙ୍ଗେ ସାଙ୍ଗେ ବେସିକ୍ ଜିନିଷରେ କେମିତି ଆମର୍ ମେକଅପ୍ ନେମା, ଆମର୍ ଫେସ୍ର କେନ୍ତା କେୟାର ରଖ୍ମା, ସେ ବିଷୟରେ ଆପଣମାନଙ୍କୁ ସେୟାର କରିବି। ତ ଦେଖୁନ୍, ଏଇଟା ଚା ବନାବାର୍ ଲାଗି ମୁଇଁ ପାନି ବସାଲି ଏଟା। ଆଉ ମୁଇଁ ଚାରେ ଦେବି ଏଇଟା ଦେଖୁନ୍, ଜିରା, ମେଥି, ତାପରେ ପାନମଧୁରୀ ଆଉ ହେଲା ଏଇଟା ଜୁଆନି। ତ ଏଇଟାକେ ମୁଇଁ ସମାନ ମାତ୍ରାରେ ମୁଇଁ ନେବି। ଆଉ ଏଇଟା ଗୋଟେ ଫାଲେ ଏଇଟା ମୁଇଁ ନେଇଛେ ଅଦା। ତ ଦେଖୁନ୍, ଚାଲୁନ୍ ଆମେ ଏବେ ହେଲ୍ଥ ଡ୍ରିଙ୍କ ବନାମା। ତ ପାଣି ଦେଖୁନ୍ ଫୁଟି ଆସିଲାନ। ତ ଏଥିରେ ମୁଇଁ ପକାଲି ଅଦା ଛେଚିକରି, ତାପରେ ମୁଇଁ ପକାଲି ଏଇଟା ପାନମଧୁରୀ, ତାପରେ ପକାଲି ଏଇଟା ଜିରା, ତାପରେ ପକାଲି ମୁଇଁ ଏଥିରେ ଦେଖୁନ୍ ଜୁଆନି, ଆଉ ତାପରେ ନେଇଛେ ମୁଇଁ ମେଥି, ଯେନ୍ଟାକି ସବୁ ସମାନ କ୍ୱାଣ୍ଟିଟିରେ ନେଇଛେ, ଆଉ ମେଥିକେ ହାଫ୍ ନେଇଛେ। ତ ଏଇଟା ଦେଖୁନ୍, ଫୁଟବାକେ ଛାଡ଼ିଦେମା, ସ୍ଲୋ ଫ୍ଲେମ୍ରେ ଆମେ ରଖିଦେମା, ଆଉ ଯେବ୍ ତକ୍ ଅଧା ହେଇଯିବା ସେତିକି ଯାକର ଆମେ ତାକେ ଫୁଟବାକେ ଦେମା। ଆଉ ସେଥି ଭିତରେ ଫ୍ରେଣ୍ଡସ୍, ମୁଇଁ ମୋର୍ ଆର୍ଲି ମର୍ଣ୍ଣିଂ ବ୍ରେକଫାଷ୍ଟଟା ନେଇଯିବି, ଯେନ୍ଟାକି ମୁଇଁ ନେଇଛେ ନୌକା ଚନା ଏଇଟା ବତରାଲାଟା, ତାପରେ ୱାଲନଟ୍, ତାପରେ ଗୋଟେ ଅଞ୍ଜିର ଆଉ ଚାରିଟା ଆଲମଣ୍ଡ, ଯେନ୍ଟାକି ମୁଇଁ ଏଚିନି ଖାଇଦେବି। ତାରପରେ ଅନ୍ୟ ଜିନିଷ। ମେନ୍ ହେଉଛି ଖାଇବାରଟା, ତାରପରେ ସବୁ ଅନ୍ୟ କାମ ପଛେ। ତ ଫ୍ରେଣ୍ଡସ୍, ମୁଇଁ କାଞ୍ଜି କହୁଛେଁ କି ମୋର୍ ନିହାତି ଇମ୍ୟୁନିଟି ଟିକେ ଷ୍ଟ୍ରଙ୍ଗ ନାଇଁନ, ତ ମୋତେ ଇମ୍ୟୁନିଟି ପାୱାରକେ ଷ୍ଟ୍ରଙ୍ଗ କରବାର ଅଛେ। ସେଥିର୍ଲାଗି ବୋଲିକି ମୁଇଁ ଆର୍ଲି ମର୍ଣ୍ଣିଂରୁ ଏଇଟା ମୁଇଁ ଯେନ୍ଟାକି ବତରାଲା ଜିନିଷ, ଯେନ୍ଟାକି ଅଙ୍କୁରିତ ହେଇଥିବା ଜିନିଷ, କେବେ କେବେ ମାନେ ଗଜା ହେଇଥିସି, କେବେ କେବେ ନାଇଁ ହେଇଥିସି, କିନ୍ତୁ ସେ ଜିନିଷଟା ମୁଇଁ ଖାଏସି। ଆଉ ଫ୍ରେଣ୍ଡସ୍, ଇନେ ଚନାକେ ଖାଇଲା ବେଲେ ମୁଇଁ ଚନାକେ ସବୁବେଳେ ଚୋପା ଛଡ଼େଇକିରି ଖାଏସି। କାଁଜି ବେଲେ ଚୋପାଟା ଚୋପା ଆମେ ଯଦି ଖାଇ ଦଉଛୁଁ, ତାହେଲେ ସେଟା ଡାଇଜେଷ୍ଟ ହେବାର୍ ଲାଗି ବହୁତ ଲେଟ୍ ଲାଗ୍ସି, ଆଉ ସେଟା ଆମକୁ ଏକ୍ସଟ୍ରା ୱାର୍କଆଉଟ୍ କରବାର୍ ଲାଗି ପଡ଼ବା ନି ବୋଲେ ତ ସେଟା ଜଲ୍ଦିରେ ଡାଇଜେଷ୍ଟ ନାଇଁ ହୁଏ, ଆଉ ମୋର୍ ଦ୍ୱାରା ସେ ସବୁ ଏକ୍ସଟ୍ରା ୱାର୍କଆଉଟ୍ ହେଇ ନାଇଁ ପାରେ। ତ ସେଥିର୍ଲାଗି ମୁଇଁ କେବେ ସେ ଚୋପାକେ ଖାଏନି ଆଉ ନି ଖାଇବାର୍ କଥା। ତାପରେ ଏନେ ପଳେଇ ଆସିଲା ଫ୍ରେଣ୍ଡସ୍, ଆମର୍ ଫେସ୍ କେୟାର ମେକଅପ୍, ଯେନ୍ଟାକି ମୁଇଁ ଟୋନର୍ରୁ ଆରମ୍ଭ କର୍ସି। ତ ଆଫ୍ଟର ବାଥ୍, ଗାଧି ସାରିଲା ପରେ ଆପଣମାନେ ଟୋନର୍ ୟୁଜ୍ କରୁନ୍। ଆଉ ଟୋନର୍ଟା ଆକ୍ଚୁଆଲି ଆମର୍ ଏଜ୍ ସାଙ୍ଗେ ସାଙ୍ଗେ ଆମର୍ ଡାଲନେସ୍ଟା ବି ଜଣାପଡ଼୍ସି। ସେଥିର୍ଲାଗି ବୋଲି ଟୋନର୍ଟା ମାଖିଲେ ଆମର୍ ଫେସ୍କେ ଟାଇଟନେସ୍ ଫିଲ୍ କର୍ସି, ତାର୍ ସାଙ୍ଗେ ସାଙ୍ଗେ ଏକ୍ସଟ୍ରା ଗ୍ଲୋ କର୍ସି ଫ୍ରେଣ୍ଡସ୍। ସେଥିଲାଗି ଆପଣ ଟୋନର୍କେ ସ୍କିପ୍ ନାଇଁ କରବେ। ଆଉ ଦେଖୁନ୍, ଏଇଟା ଫେସ୍ କ୍ରିମ୍ ଲଗେଇ ଦଉଛେଁ। ଆଉ ଫେସ୍ କ୍ରିମ୍ ବି ଲଗାଲା ବେଲେ ବି ଆପଣମାନେ ମାସାଜ କରିକିରି ହିଁ ଫେସ୍ କ୍ରିମ୍ଟା ଲଗାବେ, ଯେନ୍ଟାକି ବହୁତ ଲୋକ ମୁଇଁ ଦେଖିଛେଁ ଯେ ଫେସ୍ କ୍ରିମ୍ ହେନ୍ତି ନର୍ମାଲି ଲଗେଇ ଦେସନ୍, କିନ୍ତୁ ହେନ୍ତା ନାଇଁ କରବେ। ଆଉ ଯେତେବେଳେ ଫେସ୍ କ୍ରିମ୍ ଲଗାବେ, ନିଜର ଚଏସ୍ ହିସାବରେ ଯେନ୍ କ୍ରିମ୍ଟା ଆପଣ ଲଗାଉଛନ୍, ତ ବହୁତ ହି ମାସାଜ କରିକିରି ଲଗାବେ, ଯେନ୍ଟାକି ଆପଣମାନଙ୍କର ଫେସ୍ରେ ସେଟା ଟାଇଟନେସ୍ ଫିଲ୍ ହେବା ଆଉ ଗ୍ଲୋ ଆସ୍ବା। ତ ନିହାତି ମାସାଜ ନିହାତି ଦରକାର ଏ। ତ ସେଟା ଆପଣମାନେ ନିହାତି ମାସାଜ ନେବେ ଆଉ କ୍ରିମ୍ ଲଗାବେ। ତ ଦେଖୁନ୍, ତାପରେ ମୁଇଁ ଏଇଟା ମାସାଜ କ୍ରିମ୍ ଲଗେଇ ସାରିଲା ପରେ ଏଇଟା ମୁଇଁ ପାଉଡ଼ର ଲଗେଇ ଦଉଛେଁ। ଆଉ ପାଉଡ଼ର ବି ମୁଇଁ ହେନ୍ତା କିଛି ପାଉଡ଼ର ନାଇଁ ନିଏ, ମୁଇଁ ପଣ୍ଡ୍ସ ପାଉଡ଼ର ହିଁ ଆପ୍ଲାଏ କର୍ସି, ଲୁଜ୍ ପାଉଡ଼ର, ଯେନ୍ଟାକି ପଣ୍ଡ୍ସ ପାଉଡ଼ର। ଆଉ ହେନ୍ତି ବେସିକ୍ ଜିନିଷରେ ଆମେ ମେକଅପ୍ଟା ନିହାତି ଆମର୍ ମାନେ ଫେସ୍କେ ନିହାତି ଆମେ ମେଣ୍ଟେନ୍ କରବାର୍ ଲାଗି ନିହାତି ଆମେ ମାଖବାର୍ କଥା ଡେଲି ବେସିସ୍ରେ, ଯେନ୍ଟାକି ସକାଲେ ମର୍ଣ୍ଣିଂରେ ଦୁଇଥର ନିହାତି ଆପଣମାନେ ଫେସ୍ର କେୟାର ରଖ୍ବେ। ଆଉ ମୁଇଁ ବି ହେନ୍ତି କର୍ସି। ଆଉ ମୋର୍ ହେଲ୍ଥ ତ ଆପଣ ଜାଣିଛନ୍, ଯେନ୍ତି ମୁଇଁ ରୋଗିଆ ଝିଅ ଏ, ଝିଅ ବୋଲେ କାଣା ଝିଅ, ଆଫ୍ଟର ମ୍ୟାରେଜ୍ ମୋର୍ ଦେହ ବିଗିଡ଼ି ଯାଇଛେ। ତ ମୁଇଁ ଯଦି ଫେସ୍କେ ମୁଇଁ କେୟାର ନାଇଁ ରଖି ତାହେଲେ କାଣା ଦେଖାଯାଇଥିସି, ସେଟା ମୁଇଁ ଠିକ୍ ଭାବରେ ଜାଣିପାରୁଛେଁ। ତ ଦେଖୁନ୍, ଏଇଟା ମୁଇଁ ପାଉଡ଼ର ଫାଉଡ଼ର ସବୁ ଲଗେଇ ପକାଲି। ଏଛିନି ଲଗାବି ମୁଇଁ ବିନ୍ଦି। ତ ବିନ୍ଦି ଲଗେଇ ପାରିଲେ ତାପରେ ଆଉ କାଣା ଲଗାମା, ଏମିତି ଯେନ୍ଟାକି ଆଇବ୍ରୋ ଟିକେ ଲଗାମା କି ଲିପଷ୍ଟିକ୍ଟା। ଆଉ ଲିପଷ୍ଟିକ୍ଟା ମୋର୍ କମନ୍ ଜିନିଷ ଏ, ମୁଇଁ ଲିପଷ୍ଟିକ୍ ମୋର୍ ବହୁତ ଫେଭରାଇଟ୍ ଏ, ଆଉ I Hope କି ଆପଣମାନଙ୍କ ଫେଭରାଇଟ୍ ବି ଥିବା। ତ ଲିପଷ୍ଟିକ୍ ମୁଇଁ ମାନେ ଯେତେବେଲେ ଗାଧସି, ଗାଧି ସାର୍ସି କି ମୁଇଁ ଲିପ୍ ବାମ୍ ସାଙ୍ଗେ ଟିକେ ଜଷ୍ଟ ମୁଇଁ ଲଗେଇ ପକାସି ଲିପଷ୍ଟିକ୍। ତ ସେମିତି ଲିପ୍ ବାମ୍ ଲଗେଇସି, କିନ୍ତୁ ଆପଣମାନଙ୍କୁ ଲାଗୁଥିବା କି ମୁଇଁ ଲିପଷ୍ଟିକ୍ ଲଗେଇଛେଁ, କିନ୍ତୁ ଲିପଷ୍ଟିକ୍ ନାଇଁ, ସେଇଟା ଲିପ୍ ବାମ୍ ଯେନ୍ଟା ମୁଇଁ ଲଗେଇଛେଁ, ଆପଣମାନେ ଦେଖୁଛନ୍। ତ ସେଥି ଭିତରେ ଆପଣମାନେ ଦେଖିଲେ ଯେ ମୁଇଁ ଆଇବ୍ରୋକେ ଲଗେଇ ପକାଲି। ଆଉ ମୋର୍ ଆଇବ୍ରୋ ଫ୍ରେଣ୍ଡସ୍, ବହୁତ ପତଲା ଆଇବ୍ରୋ।
ଆଉ ଗୋଟେ ଆଡ଼େ ସବୁବେଳେ ମୋଟା ହେସି, ଗୋଟେ ଆଡ଼େ ପତଲା ହେସି। ସେଥିଲାଗି ମୁଇଁ ଆଇବ୍ରୋ ବି ନାଇଁ ଲଗାଏ, ବହୁତ ହାଲକାରେ ଲଗାସି। ଆଉ ଦେଖୁନ୍, ଏଇଟା ମୁଇଁ ଲଗାଲି ସିନ୍ଦୁର। ଆଉ ଇନେ ମୋର୍ କମ୍ପ୍ଲିଟ୍ ହେଇଗଲା ଫେସ୍ କେୟାର ମେକଅପ୍। ତ ଦେଖୁନ୍, ଯେନ୍ଟା ମୁଇଁ ବସେଇଥିଲି ସ୍ଲୋ ଫ୍ଲେମ୍ରେ ହେଲ୍ଥ ଡ୍ରିଙ୍କ, ଏବେ ସେଟାକେ ଆମେ ପିମା। ତ ତାର୍ ଲାଗି ରେଡ଼ି କରବାର୍ ଲାଗି ମୁଇଁ ଏଥିରେ ଲେମ୍ବୁ ଫାଲେ ଦେଲି ଫାର୍ଷ୍ଟରେ। ତାପରେ ସ୍ୱାଦ ଅନୁସାରେ ଟିକେ ନୁନ୍ ଦେମା, ସାଦା ନୁନ୍, ଯେନ୍ଟାକି ପ୍ଲେନ୍ ନୁନ୍। ତାପରେ ଏଥିରେ ବ୍ଲାକ୍ ସଲ୍ଟ ବି ପକା ହେବା, ଯେନ୍ଟାକି ସ୍ୱାଦ ଆକର୍ଡ଼ିଂ ଟେଷ୍ଟ ଲାଗ୍ବା, ସେଥିର୍ଲାଗି ବୋଲିକିରି। ଆଉ ଏଥିରେ ତ ମୁଇଁ ଅଦା ପକେଇଥିଲି, ତ ତାର୍ ବାହାରେ ମୁଇଁ ଏଥିରେ ଫିର୍ ଜିଞ୍ଜର ପାଉଡ଼ର ବି ଟିକେ ପକାବି। ତାପରେ ଦେବି ଏଥିରେ ଗୋଲମରିଚ ପାଉଡ଼ର। ଆଉ ତାପରେ ଏଥିରେ ପଡ଼ବା ମହୁ, ଯେନ୍ଟାକି ଆମର୍ ହେଲ୍ଥ ଡ୍ରିଙ୍କସ୍କେ ଟିକେ ଟେଷ୍ଟ ବନାଦେବା। ତାପରେ ଏଥିରେ ପକାବି, ସବୁ କିଛି ପଡ଼ିଗଲା। ଆଉ ଏଇଟା ବହୁତ ହି ମୋତେ ବେନିଫିଟ୍ ଦେସି ଫ୍ରେଣ୍ଡ, ଏ ହେଲ୍ଥ ଡ୍ରିଙ୍କସଟା ତ ବହୁତ ହି ବେନିଫିଟ୍ ହେଲ୍ଥ ଲାଗି, ଆପଣମାନେ ବି ନେବେ। ଯେନ୍ତାକି କନଷ୍ଟିପେସନ୍କେ ଦୂର କର୍ସି, ଗ୍ୟାଷ୍ଟ୍ରିକ୍, ହାଇ ଗ୍ୟାଷ୍ଟ୍ରିକ୍କେ ବି ଆପଣମାନେ ବହୁତ ବଢ଼ିଆ ରିଲିଫ୍ ମିଲ୍ସି। ତାପରେ ଏଇଟା ଯାହା ବି ଆପଣମାନେ ମାନେ ଏଥିରେ ୱେଟ୍ ଲସ୍ ବି ହେସି। ଆଉ ଯାହା ଖାଇଥିବେ ଆପଣମାନଙ୍କୁ ହଜମ ସତେ। ଆଗରୁ ମୋତେ ମୋର୍ ପେଟଟା ଫୁଲା ଫୁଲା ଲାଗୁଥିଲା, ତାପରେ ବହୁତ ହି ମୋର୍ ସାଁସ୍ ଫୁଲା ଫୁଲା ଲାଗେ। ତ ଏଇଟା ଏ ଡ୍ରିଙ୍କ ନେଲା ପରେ ମୋତେ ବହୁତ ଭଲ ଲାଗ୍ସି। ଆଉ ଫ୍ରେଣ୍ଡସ୍, ଏଟାକେ ମୁଇଁ ଆଗରୁ, ଯେନ୍ତାକି କୋଭିଡ଼ ଆଗରୁ ହିଁ ମୁଇଁ ଏଟାକେ ନେଉଛେଁ। ତ ମୋତେ ବହୁତ ହି ଫାଇଦା ଦେଇଛେ, ବହୁତ ହି ଭଲ୍ ଲାଗ୍ସି। ତ ତାର୍ପରେ ତ କୋଭିଡ଼ ପରେ ତ କାଢ଼ା ହିଁ ସମସ୍ତେ ପିଉଥିଲେ। ତ କାଢ଼ାରେ ଆଉ କିଛି ବହୁତ ଜିନିଷ ମିଲାସନ୍। ତ ମୁଇଁ ଆପଣମାନଙ୍କୁ ସେଇଟା ନେକ୍ସଟ କେବେ ଗୋଟେ କାଢ଼ା ବନେଇକିରି ଆପଣଙ୍କୁ ସେୟାର ବି କରବି। ତ ଦେଖୁନ୍, ମୁଇଁ ଡ୍ରିଙ୍କ ନେଇ ସାରିଲା ପରେ ଟିକେ ସୋଫାଟା ଟିକେ ମୁଇଁ ସାଇଜ୍ କରିଦଉଛେଁ, ଟିକେ ଡଷ୍ଟିଂ କରିକି। ତ କେବେ କେବେ ମୁଇଁ କର୍ସି, ତ କେବେ କେବେ ପମା ବି କର୍ସନ୍। ଏନ୍ତା ନାଇଁ ଯେ ପମା ନାଇଁ କରନ୍। ପମା ବି ପମାର ନଜରରେ ପଡ଼ଲେ ପମା କର୍ସନ୍, ମୋର୍ ନଜରରେ ପଡ଼ଲେ ମୁଇଁ କର୍ସି। ତ ହେନ୍ତାକିରି କର୍ସି। ମାନେ ଘରଟା କ୍ଲିନ୍ ରଖ୍ବା ବି ଜରୁରୀ ଏ ଫ୍ରେଣ୍ଡସ୍। ଆମର୍ ହେଲ୍ଥ ସାଙ୍ଗେ ସାଙ୍ଗେ ଘର ବି କ୍ଲିନ୍ କରିବା ବହୁତ ହି ଜରୁରୀ ଏ, ଯେନ୍ଟାକି ଆମର୍ ଘରଟା ସୁନ୍ଦର ଲାଗ୍ବା ଆମକୁ। ଏନ୍ତା କିଛି ଗୋଟେ ମେକଅପ୍ ନେଲେ ଯେନ୍ତା ସୁନ୍ଦର ଲାଗ୍ସି ଆମ ନିଜର ଚେହେରାଟା, ହେନ୍ତା ଘର ବି କ୍ଲିନ୍ ରଖ୍ଲେ ଘରଟା ବି ସୁନ୍ଦର ଲାଗ୍ସି। ତ ହେନ୍ତି ବି ମୁଇଁ ଏକଲା ତ କିଛି କରି ନାଇଁ ପାରେ, ମୋତେ ଜଣଙ୍କର ହେଲ୍ପ ଦରକାର ପଡ଼୍ସି ଫ୍ରେଣ୍ଡସ୍। ସେଥିର୍ଲାଗି ମୁଇଁ ମାନେ ଜାଣିଥିବେ, ହେଲ୍ପ ନିହାତି ନି ହେଲେ କରି ନାଇଁ ପାରେ। ଆପଣମାନେ ତ ମୋତେ ସବୁବେଳେ ଦେଖୁଛନ୍, ତ ଜାଣୁଥିବେ ଯେ ପମାକେ ମୁଇଁ ସବୁବେଳେ ମୋର୍ ସାଙ୍ଗେ ରଖିଛେଁ ଆଉ ତାଙ୍କର୍ ହେଲ୍ପ ଦ୍ୱାରା ମୁଇଁ କର୍ସି। ଏନ୍ତା ନାଇଁ ଯେ ଖାଲି ତାପରେ ତାକୁ କର୍ବାକେ ଏକଲା ଛାଡ଼ିଦେସି, ହେନ୍ତା ନାଇଁ। ମୋତେ ଯେନ୍ଟା ମୋର୍ ଦ୍ୱାରା ହେଇପାର୍ସି, ମୁଇଁ କର୍ସି। ଆଉ ହେନ୍ତା ନାଇଁ ଯେ ମୁଇଁ ବସିକି ରହେସି। ମୁଇଁ ବସିକି ନାଇଁ ରହେ ଫ୍ରେଣ୍ଡସ୍। ମୋର୍ ଦେହକେ ଯେନ୍ତାକି ମୋତେ ଫ୍ରି ଲାଗ୍ସି, ହେନ୍ତେ ମୁଇଁ କାମ ଯେନ୍ଟାକି ମୋତେ ଭଲ୍ ଲାଗ୍ବା, ସେଟା ମୁଇଁ କରି ପକାସି। ଆଉ ମୋର୍ ଦ୍ୱାରା ଯେତ୍କି ହେଇପାର୍ବା, ମୁଇଁ ସେଟା ନିହାତି କର୍ସି। ତ ଏଇଟା ଥିଲା ଆଜି ଆମର୍ ମର୍ଣ୍ଣିଂ ରୁଟିନ୍। ଆଉ ପମା ଅଛନ୍ ବୋଲିକିରି ମୋତେ ନିହାତି ହେଲ୍ପ ମିଳିଯାଉଛି। ଆଉ ପମାର ହେଲ୍ପ ବିନା ମୁଇଁ କିଛି କରି ନାଇଁ ପାରେ, ଏଇଟା ତ ସତ୍ କଥା ଏ। କିନ୍ତୁ ପମା ତ ସବୁବେଳେ ମୋ ପାଖେ ନାଇଁ ରହନ୍। ଆଉ ଯେତେ ବି ଯାକର ଅଛନ୍, ସେତ୍କି ଭିତରେ ମୋତେ ଷ୍ଟ୍ରଙ୍ଗ ହେବାର ଅଛି ନିହାତି। ତ ବହୁତ ଲୋକ ପମାକେ ପଚାରସନ୍ ଯେ ପମା କିଅନ୍ ବୋଲିକିରି। ତ ପମା ହଉଛନ୍ ଆମର୍ ରିଲେଟିଭ୍ର ଜଣେ ଫ୍ରେଣ୍ଡସ୍, ଆଉ ଯେନ୍ଟାକି ମୋର୍ ସଙ୍ଗାତ ଲାଗବେ। ତ ସେଇଟା କଥା ଏ। ଆଉ ଆଜିର ଭିଡ଼ିଓଟାକେ ମୁଇଁ ଇନେ ଏଣ୍ଡ କରୁଛେଁ, କିନ୍ତୁ ଏଇଟା ଏଣ୍ଡ ହେଇନି। ନେକ୍ସଟ ପାର୍ଟରେ ଆପଣମାନେ ଦେଖ୍ବାର୍ ଲାଗି ପାଇବେ ଯେ ଡଷ୍ଟିଂ ପରେ ମୁଇଁ କାଣା କାଣା ସବୁ କର୍ଲି ଆଉ କାଣା ସବୁ ମୁଇଁ ବ୍ରେକଫାଷ୍ଟ ନେଲି, ମେନ୍ ବ୍ରେକଫାଷ୍ଟଟା ମୋର୍ କାଣା ଥିଲା ଆଉ କାଣା କାଣା ତାର୍ ସାଙ୍ଗେ ମୁଇଁ କରିପାର୍ସି ଆଉ କର୍ସି, ସେଟା ଆପଣମାନଙ୍କୁ ନିହାତି ସେୟାର କରିବି। ତ ଆଶା କରୁଛେଁ ଭିଡ଼ିଓଟା ବହୁତ ଭଲ ଲାଗ୍ବା। ତ ଭିଡ଼ିଓଟାକେ ଏଣ୍ଡ କରୁଛେଁ ଫ୍ରେଣ୍ଡସ୍, ରହିଲି, ବାଏ ବାଏ।